ନନ୍ଦିଘୋଷ ଟିଭିର ମହାପ୍ରଭାବ। ବଜ୍ରକାପ୍ତା ଚୋରା ଚାଲାଣର ରହସ୍ୟ ଖୋଲିବା ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କପିଳାସ ରେଞ୍ଜର ବିଭିନ୍ନ ଜଙ୍ଗଲରେ ବନ ବିଭାଗ ଚଢ଼ାଉ କରି 5 ଶିକାରୀଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ 4 ଦେଶୀ ବନ୍ଧୁକ, 2ଟି ହରିଣ ଛାଲ, 9ଟି ବଜ୍ରକାପ୍ତା କାତି, 100ଟି ଫାଶ ଓ 3ଟି ମାଂସକଟା ଛୁରୀକୁ ଜବତ କରିଛି ବନ ବିଭାଗ।
ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ କ୍ଷେତ୍ରରେ ନନ୍ଦିଘୋଷ ଟିଭିର ଏକ ବଡ଼ ପ୍ରଭାବ ଆମେ କହିପାରିବା। ଶେଷରେ ଏହି ଶିକାରୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଦିନଠାରୁ ଆମେ ନନ୍ଦିଘୋଷ ଟିଭିରେ ବଜ୍ରକାପ୍ତା ଚୋରା ଚାଲାଣ ଖବର ପ୍ରସାରଣ କରିଥିଲୁ ଏବଂ ତାପରେ ପରେ
ଆକ୍ସନ ମୁଡରେ ବନ ବିଭାଗ ରହିଥିଲା ଏବଂ ତାପରେ ପ୍ରତ୍ୟେକ ଦିନ କିଛି ନା କିଛି ଶିକାରୀ ଗିରଫ କରାଯାଉଛି, ବନ୍ଧୁକ କରାଯାଉଛି, ଛାଲ ଜବତ କରାଯାଉଛି। ଏବଂ ଆଜି ବନ ବିଭାଗର ଯୋଉ କେବଳ କପିଳାସ ରେଞ୍ଜ ଯୋଉ ଜାଗା ଆମେ ସ୍ପଷ୍ଟ ଷ୍ଟିଙ୍ଗ ଅପରେସନ କରିଥିଲୁ, ସୋରିଷାପଦା ଜଙ୍ଗଲ, ସେ ଜଙ୍ଗଲ ଚାରିକଡୁ ସେମାନେ ଆଟାକ୍ କରିଥିଲେ ଏବଂ ଆଟାକ୍ କରି ବିରାଟ ବଡ ସଫଳତା ବନ ବିଭାଗ ପାଇଛି, ଆମେ ସିଧାସଳଖ କହିପାରିବା। ଗୋଟେ କଥା କହିବି, ସୂଚନା ଦେବାକୁ ଚାହିଁବି, ଦର୍ଶକମାନେ ଜାଣିବାକୁ ଚାହିଁବେ, କପିଳାସ ଅଭୟାରଣ୍ୟରୁ 5 ଶିକାରୀକୁ ଗିରଫ କରିବା ସହିତ 4ଟି ଦେଶୀ ବନ୍ଧୁକ, 2ଟି ହରିଣ ଛାଲ, 9ଟି ବଜ୍ରକାପ୍ତା ଖୋଳପା, 100ଟି ଫାଶ, 3ଟି ମାଂସକଟା ଛୁରୀ ଜବତ କରାଯାଇଛି। ଏହା ସହିତ ସ୍ଥାନୀୟ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଚଢ଼ାଉ ମଧ୍ୟ ଜାରି ଅଛି। ଖାଲି କମ କପିଳାସ ସୋରିଷାପଦା ଜଙ୍ଗଲ କଥା କହିବା, ଢେଙ୍କାନାଳ ଜିଲ୍ଲାର ଯୋଉ 8ଟି ଜାଗା ରେଞ୍ଜ ଅଛି, ହିନ୍ଦୋଳ ରେଞ୍ଜ କଥା କୁହନ୍ତୁ, କଙ୍କଡ଼ାହାଡ଼ ରେଞ୍ଜ କଥା କୁହନ୍ତୁ, ଏ ସବୁଗୁଡ଼ିକରେ ବନ ବିଭାଗର ମାରାଥନ ଚଢ଼ାଉ ଜାରି ରହିଛି ଏବଂ କିଛି ନା କିଛି ପ୍ରତ୍ୟେକ ଦିନ ସାମଗ୍ରୀ ଜବତ ହେବା ସହିତ ବନ୍ଧୁକ ଜବତ ହେଉଛି ଏବଂ ଶିକାରୀ ମଧ୍ୟ ଗିରଫ କରୁଛି ବନ ବିଭାଗ।
ନିହାତି ସତ୍ୟସ୍ୱରୂପ, ଆମେ କହିପାରିବା ଯେଉଁଭଳି ଭାବେ ନନ୍ଦିଘୋଷ ଟିଭିର ଇଏ ମହାପ୍ରଭାବ ରହିଛି, ଏହାଫଳରେ ଯେଉଁ ଚଢ଼ାଉ ଜାରି ରଖିଛି ବନ ବିଭାଗ, ତା ଫଳରେ ଆମେ କହିପାରିବା କି ଆଗାମୀ ଦିନରେ ମଧ୍ୟ ଯେଉଁ ଶିକାରୀମାନେ ଚୋରା ଚାଲାଣ କରୁଥିଲେ, ଏ ଚୋରା ଚାଲାଣ ନିଶ୍ଚୟ କମିବ।
ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ନନ୍ଦିଘୋଷ ଟିଭିରେ ବଜ୍ରକାପ୍ତା ଚୋରା ଚାଲାଣ ଖବର ପ୍ରକାଶ କରିଥିଲୁ, ସେତେବେଳେ ଯେ ପର୍ଦ୍ଦାଫାଶ ହୋଇଥିଲା ଢେଙ୍କାନାଳ ଅଭୟାରଣ୍ୟରେ କିପରି ଭାବେ ଜନ୍ତୁ ଶିକାର କରାଯାଉଛି। ଆମେ ଏଠି ଗୋଟିଏ କଥା କହିବାକୁ ଚାହୁଁ ନିଶ୍ଚିତ ଭାବରେ ଯେ ପୂର୍ବରୁ କଣ ହେଉଥିଲା, ବର୍ଷ ବର୍ଷ ଧରି ଗୋଟିଏ ଶିକାରୀ ଧରା ପଡୁନଥିଲା, ଗୋଟିଏ ଜନ୍ତୁର ମାଂସ ଧରା ପଡୁନଥିଲା। ତେବେ ଖବର ନନ୍ଦିଘୋଷ ଟିଭିରେ ଯୋଉ ଖବର ପ୍ରସାରଣ ପରେ କିପରି ପ୍ରତ୍ୟେକ ଦିନ ଏପରି ଚଢାଉ ହେଉଛି, ପ୍ରତ୍ୟେକ ଦିନ କିପରି ଏପରି ଜନ୍ତୁର ମାଂସ, ହାଡ଼ ଏବଂ ବନ୍ଧୁକ ଜବତ ହେଉଛି, କୋଉଠି ନା କୋଉଠି ବନ ବିଭାଗ ୟା ପୂର୍ବରୁ ଶୋଇ ରହିଥିଲା ଏବଂ ଖବର ପ୍ରସାରଣ ପରେ ବନ ବିଭାଗ ଚେଇଁଛି, ସଚେତନ ହେଇଛି ଏବଂ ଯୋଉ ପ୍ରତ୍ୟେକ ରେଞ୍ଜରେ ଚଢାଉ ଜାରି କରିଛି, ବିଶେଷ କରି କପିଳାସ ସୋରିଷାପଦା ଜଙ୍ଗଲ ଗୁଡ଼ିକରେ ଚଢାଉ, ମାରାଥନ ଚଢାଉ ଜାରି ରଖିଛି, ପ୍ରତ୍ୟେକ ଦିନ ଜବତ ହେଉଛି ଏବଂ ବିଶେଷ କରି ବଜ୍ରକାପ୍ତାର ଯୋଉ ଖୋଳପାକୁ ଜବତ ହେଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେଠି ବଜ୍ରକାପ୍ତାକୁ ମାରି ଦିଆଯାଇଛି ଏବଂ ତା ମାଂସ ଖାଇକି ଏ ଖୋଳପାକୁ ଜବତ କରାଯାଇଛି।
କିନ୍ତୁ ସତ୍ୟସ୍ୱରୂପ, ବଡ଼ କଥା ହେଉଛି ଏମାନେ ବାହାରକୁ ଚୋରା ଚାଲାଣ ମଧ୍ୟ କରୁଥିଲେ ଆଉ ଏ ପୁରା ଘଟଣାରେ ଆମେ ଦେଖୁଛୁ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ମୋଟାମୋଟି ଆମେ କହିପାରିବା କି ଏମାନଙ୍କୁ ଯଦି ପଚରାଉଚରା କରାଯାଏ, ଆଗକୁ ମଧ୍ୟ ଅନେକଙ୍କ ମୁହଁ ବି ସାମ୍ନାକୁ ଆସିପାରେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଗିରଫ କରାଯାଇପାରେ। ଆଉ କେଉଁଠି କି କେଉଁଠି ସେମାନେ ଚୋରା ଚାଲାଣ କରୁଥିଲେ ବଜ୍ରକାପ୍ତା, ସେ ନେଇ ମଧ୍ୟ କିଛି ଅପଡେଟ୍ ମିଳିପାରୁଛି ସତ୍ୟସ୍ୱରୂପ?
ଦେଖନ୍ତୁ, ଆଜି 5 ଜଣ ଗିରଫ କରାଯାଇଛି ଏବଂ ଯୋଉଦିନ ବଜ୍ରକାପ୍ତା ଆମେ ଖବର ପ୍ରସାରଣ କରୁଛୁ, 3 ଘଣ୍ଟା ଭିତରେ ଖୋର୍ଦ୍ଧାରୁ 2 ଜଣଙ୍କୁ ଧରା ହେଇଥିଲା। ତ ସର୍ବମୋଟ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଉପରୁ ଗିରଫ କରାଯାଇଛି। ଏବଂ ଯଦି ଚାଲାଣ କଥା କହିବା, ବନ ବିଭାଗ ତରଫରୁ ମଧ୍ୟ ଆମେ ସୂଚନା ଦେଲା, ଖବର ମଧ୍ୟ ପ୍ରସାରଣ କରାଯାଇଥିଲା, କ୍ରାଇମ ବ୍ରାଞ୍ଚର ଏସଟିଏଫ ଟିମକୁ ଟିମ୍ ହସ୍ତାନ୍ତର କରାଯାଇଛି ଏହାର ତଦନ୍ତ ପାଇଁ, ଜଣେ ଡିଏସପି ଏହାର ତଦନ୍ତ କରାଯାଉଛନ୍ତି। ଆନ୍ତରାଷ୍ଟ୍ରୀୟ ସିଧାସଳଖ ଆମେ କହିପାରିବା ଏ ଅନ୍ତରାଷ୍ଟ୍ରୀୟ ଡକାୟତ ମାନେ ଏଥିରେ ଅଛନ୍ତି, ଲୁଟେରା ମାନେ ଅଛନ୍ତି ଏବଂ ଯୋଉମାନେ କି ସିଧାସଳଖ ଓଡ଼ିଶାର ଆଦିବାସୀ ମାନଙ୍କୁ ହାତ କରି କଲିକତା ଚାଲାଣ କରୁଛନ୍ତି ଏବଂ କଲିକତାରେ ବିଭିନ୍ନ ଜାଗା ଦେଶ ବାହାରକୁ ଯାଉଛି, ଏ ସ୍ପଷ୍ଟ ହୋଇଛି।
ନିହାତି ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ପୁରା ଘଟଣାରେ ବର୍ତ୍ତମାନ କ୍ଷେତ୍ରରେ ମୋଟାମୋଟି ଯଦି ଆମେ କହିପାରିବା କି 15 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଆଗାମୀ କ୍ଷେତ୍ରରେ ଜଣାପଡ଼ିବ।